ରସିକିଆ ଠକ ବିରଞ୍ଚି ନାରାୟଣ ନାଥ କ୍ରାଇମବ୍ରାଞ୍ଚ ଦ୍ବାରା ଗିରଫ ହୋଇ ଜେଲ ଯାଇଛି। ହେଲେ ତାର କଳାକାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଏବେ ପଦାକୁ ଆସିଛି। ବିରଞ୍ଚି ନିଜକୁ ଏମସିଏଲର ବରିଷ୍ଠ ଅଧିକାରୀ କହି ଗୋଟିଏ ପରିବାରର ବିଶ୍ୱାସ ଜନ୍ମାଇଥିଲା। ତାଙ୍କ ଝିଅକୁ ବିବାହ କରିବ ବୋଲି କହି ତାଙ୍କ ଘରେ ରହିଥିଲା। ହେଲେ ବିରଞ୍ଚି ସମ୍ପର୍କରେ ଖୋଳତାଡ଼ କରିବା ବେଳେ ପ୍ରକୃତ ସତ ପଦାକୁ ଆସିଛି। ଜଣେ ଠକ ପ୍ରତାରକ ବିରଞ୍ଚି ଲୋକଙ୍କ ନିକଟରେ ବିଶ୍ୱାସ ଜନ୍ମାଇ ଯୁବତୀଙ୍କୁ ନିଜ ଜାଲରେ ଫସାଉଥିଲା। ଏମିତି ଜାଣିବା ପରେ ଗୋଟିଏ ଯୁବତୀଙ୍କ ପରିବାର ତାକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ସମୟର ଏକ ଭିଡିଓ ଏବେ ଭାଇରାଲ ହେଉଛି। ମାଡ଼ ବେଳେ ସେ ହାତ ଯୋଡ଼ି ଛାଡ଼ି_ଦେବାକୁ ନେହୁରା ହେଉଥିବା ଦେଖିବାକୁ ମିଳିଛି। ସେହିପରି ଅନ୍ୟ ଏକ ଭିଡିଓରେ ବିରଞ୍ଚି ନିଜ କଳା କାରନାମାର ସ୍ୱୀକାରୋକ୍ତି କରୁଥିବା ଦେଖିବାକୁ ମିଳିଛି।
ଭୁଲ ମାଗୁଛି ମା, ତୋତେ ହାତ ଯୋଡ଼ି ଭୁଲ ମାଗୁଛି। ତୋର ପଇସା ସବୁ ଫେରେଇ ଦେବି, ମୁଁ ତୋତେ କହୁଛି।
କେନ୍ତା ଲୋକେ ଛାଡ଼ି।
ହେଲା।